ହେଲା ବାତ୍ୟା ମୋକା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ପୋର୍ଟ ବ୍ଲେୟାର ଠାରୁ ବାତ୍ୟା ମୋକା 510 କିଲୋମିଟର ଏବଂ ବାଂଲାଦେଶର କୋକ୍ସ ବଜାର ଠାରୁ 1210 କିଲୋମିଟର ଦୂରରେ ଗତି କରୁଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନର ରୂପ ନେବ। ପରେ 12 ତାରିଖ ସକାଳୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସନ୍ଧ୍ୟାରେ ଏହା ପିକ୍ ପୋଜିସନକୁ ଆସିଯିବ। ଏହାପରେ କ୍ରମଶଃ ବାତ୍ୟା ଦୁର୍ବଳ ହୋଇ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଗତି କରିବ। ବାଂଲାଦେଶର କୋକ୍ସ ବଜାର ଏବଂ ମିଆଁମାରର କାୟପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଗତି କରିବ। ଏହି ସମୟରେ ପବନର ବେଗ 120ରୁ 130 ଏବଂ ସ୍ଥଳ ବିଶେଷରେ ଏହା 145 କିଲୋମିଟର ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ତାରିଖ ଯାଏ ବଙ୍ଗୋପସାଗର ଆଣ୍ଡାମାନ ସାଗର ଭିତରେ ମାଛଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟାରେ ତ ପରିଣତ ହୋଇସାରିଛି। ଏବେ ଅପେକ୍ଷା ରହିଛି କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ ଏହା ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 13 ତାରିଖ ବେଳକୁ ଏହା ପିକ୍ ପୋଜିସନରେ ପହଞ୍ଚିଯିବ, ତା ଉପରେ ନଜର ରଖାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଓଡ଼ିଶାକୁ ବାତ୍ୟା ମୋକାର ବିପଦ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇସାରିଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହା 12 ତାରିଖ ସକାଳୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 13 ତାରିଖ ସନ୍ଧ୍ୟାରେ ଏହା ପିକ୍ ପୋଜିସନକୁ ଆସିଯିବ। ଏହାପରେ ଧୀରେ ଧୀରେ ବାତ୍ୟା ଦୁର୍ବଳ ହେବ, ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଗତି କରିବ। ଏଥିପାଇଁ ବାଂଲାଦେଶର କୋକ୍ସ ବଜାର ଏବଂ ମିଆଁମାରର କାଇପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଗତି କରିବ। ଏବଂ ଏହି ସମୟରେ ଚିନ୍ତାର ବିଷୟ ହେଉଛି ପବନର ବେଗ ଅଧିକ ଥିବ, ମାନେ 120ରୁ 130 ଏବଂ ସ୍ଥଳ ବିଶେଷରେ ଏହା 145 କିଲୋମିଟର ଯାଏ ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଦୌ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏବଂ ଅନ୍ୟପକ୍ଷରେ ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। 11 ତାରିଖରୁ 14 ତାରିଖ ଯାଏ ବଙ୍ଗୋପସାଗର ଆଣ୍ଡାମାନ ସାଗର ଭିତରେ କୌଣସି ପ୍ରକାର ଚଳାଚଳ କରିବା ପାଇଁ, ଜାହାଜ ଚଳାଚଳ, ମାଛଧରା କିମ୍ବା ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ବାତ୍ୟାର ଦିଗ, ଗତି, ବେଗ ଟିକେ ନେଇ ଜାଣିବା। ଅଧିକ ଆଲୋଚନା ପାଇଁ ଯିବା ସହଯୋଗୀ ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ମଧ୍ୟ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ବାତ୍ୟାର ରୂପ ନେଇକି କ'ଣ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତି ବେଗ ନେଇକି କ'ଣ କୁହାଯାଉଛି?
ନିଶ୍ଚିତ ପକ୍ଷେ ବନ୍ଦିତା, ସବୁଠାରୁ ବଡ଼ କଥା ହେଉଛି ଯେ ବଙ୍ଗୋପସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ବାତ୍ୟା ମୋକା କଥା କୁହାଯାଉଛି, ତାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ନିଶ୍ଚିତ ପକ୍ଷେ ଏହା ଏକ ଆଶ୍ୱସ୍ତିଜନକ କଥା। କିନ୍ତୁ ବର୍ତ୍ତମାନ ଏହା ଆମେ ଯଦି କହିବା କେଉଁ ସ୍ଥାନରେ ରହିଛି ଏବଂ ଆସନ୍ତାକାଲି ରିକର୍ଭ କରିବା ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଏହାର ଆମେ ଯଦି କହିବା ଯେତେବେଳେ ଆହୁରି ଘନୀଭୂତ ହୋଇ ଅଧିକ ଶକ୍ତିଶାଳୀ ହେବାର ଯେଉଁ ସମ୍ଭାବନା ରହିଛି, ପବନର ବେଗ କେତେ ରହିବ ଏବଂ କି କେତେ ଇଫେକ୍ଟ ପକାଇବ ଆମେ ଯଦି କହିବା ବାଂଲାଦେଶ ଉପକୂଳରେ, ସେ ନେଇ ଆମେ କଥା ହେବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ଯେଉଁ ବାତ୍ୟା ମୋକା କଥା କୁହାଯାଉଥିଲା, ତାର ତ ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ, କିନ୍ତୁ ବର୍ତ୍ତମାନ ତାହା କୋଉଠି ରହିଛି ଏବଂ ପବନର ବେଗ ଯଦି ଆମେ କହିବା କ୍ରମଶଃ ବଢିବ କିନ୍ତୁ ଶକ୍ତିଶାଳୀ ହେବ ବୋଲି ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ।
ନାଇଁ, ଆପଣଙ୍କର ସେଇଟା ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଡଜଏନିଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି, ଯେଉଁଟାକି ଆପଣଙ୍କର ଆରାଉଣ୍ଡ ପାରାଦ୍ୱୀପ ଠାରୁ ଧରିନିଅନ୍ତୁ 950ରୁ 1050 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି। ଆଉ ତାର ଇନିସିଆଲି ଯେଉଁ ଦେଖାଉଛି ଉତ୍ତର ଉତ୍ତର ପଶ୍ଚିମ ଗତି ରହୁଛି, କିନ୍ତୁ 12 ତାରିଖକୁ ତାର ରିକର୍ଭ ରହୁଛି, ଯେଉଁଟାକି ଟୁୱାର୍ଡସ୍ ବାଂଲାଦେଶ ମ୍ୟାନମାର କୋଷ୍ଟ। ସେଇ ରିକର୍ଭଟା ହିଁ ଦେଖିବାର ଅଛି, ରିଏଲି କେତେ ଡିଗ୍ରୀ ରିକର୍ଭ ଆଙ୍ଗେଲ ଚେଞ୍ଜ ହେଉଛି। ସେ ଯଦି ରିକର୍ଭ ଆଙ୍ଗେଲ ଅଧିକା ରହିଥିବ, ତାହେଲେ ସେ ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଆଉ ରିକର୍ଭର ଯଦି ଆଙ୍ଗେଲ କମ୍ ଥିବ, ଓଡ଼ିଶାରେ ନ ଆସିଲେ ବି ଓଡ଼ିଶା ପାଖରୁ ଅଳ୍ପ ଡିଷ୍ଟାନ୍ସ। କିନ୍ତୁ ବର୍ତ୍ତମାନ ଯାହା ମଡେଲ ଡାଟା ଇଣ୍ଡିକେଟ୍ କରୁଛି, ଓଡ଼ିଶାଠାରୁ କାଫି ଦୂରରେ ଯାଉଛି, ମୋର୍ ଦାନ୍ 200 ବା 250 କିଲୋମିଟର ଡିଷ୍ଟାନ୍ସ। ତାହେଲେ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଏହା ଗଲା ତାର ୱିଣ୍ଡ ପ୍ୟାଟର୍ନ ଫଳରେ ଯଦି ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ମାନେ ଫ୍ଲୋ ରହୁଛି, ସେଥିରେ ଯଦି 13 ତାରିଖ କୋଇ କାଁ ଭାଁ ଉପକୂଳ ପାର୍ଟରେ ଆକାଶ ମେଘ ରହିଲା, ଅଦରୱାଇଜ ସେମିତି କିଛି ପ୍ରଭାବ ନାହିଁ।
ତ ଆମେ ଯଦି କହିବା ଯେ ଓଡ଼ିଶା ଗୋଟେ ବଡ଼ ବାତ୍ୟାର ଟଳି ଯାଇଛି, କିନ୍ତୁ ଆମେ ଯଦି କହିବା ଯେତେବେଳେ ଏହା ଏକ ଶକ୍ତିଶାଳୀ ବାତ୍ୟା ହୋଇ ବାଂଲାଦେଶ ଉପକୂଳ ଆଡ଼େ ମୁହାଁଉଛି, ଯେତେବେଳେ ସ୍ଥଳଭାଗ ଛୁଇଁବ, ଆଶା କରାଯାଉଛି କେତେ ପବନ ରହିବ ଏବଂ କେତେ କ୍ଷୟକ୍ଷତି ଘଟାଇପାରେ?
ପବନ ଆରାଉଣ୍ଡ 170 କିଲୋମିଟର, ଆଗରୁ ତ ଅଧିକା ଦେଖାଉଥିଲେ, କିନ୍ତୁ।
କିନ୍ତୁ ଏବେ ଆରାଉଣ୍ଡ 170 କିଲୋମିଟର ଦେଖୁଛନ୍ତି। ଏଟା କିଛି ଚେଞ୍ଜ ଆସିପାରେ, ଡିପେଣ୍ଡ କରୁଛି ଏବେ ଯେଉଁ ତାର ୱିଣ୍ଡ ସିୟର ଭାଲୁ ଟିକେ ଇଏ ରହୁଛି, ୱିଣ୍ଡ ସିୟର ଭାଲୁଟା ଟିକେ ଅଧିକା ରହୁଛି, ମାନେ ସେଣ୍ଟ୍ରାଲ ବେ ବା ଉପରୁ ଯେଉଁ ନର୍ଥ ବେରେ ସେଠି ଯଦି ୱିଣ୍ଡ ସିୟର ଭାଲୁ ସେଇ ପ୍ରକାର ରହିଲା, ତାହେଲେ ତ ତାର ଏତେଟା ଘନୀଭୂତ ପ୍ରକ୍ରିୟା ନ ହେଇପାରେ। ଯଦି ୱିଣ୍ଡ ସିୟର ଚେଞ୍ଜ ହେଲା, ତାହେଲେ ସେ ହାୟର ସ୍ପିଡ୍ ଯାଇପାରେ। ଡିପେଣ୍ଡ କରୁଛି 13 ତାରିଖର ସିଚୁଏସନ୍ ଉପରେ।
ସାର୍, ଆଉ ଗୋଟେ କଥା, ଆମେ ଯଦି ଦେଖିବା ରାଜ୍ୟରେ ଯେଉଁଭଳି ଭାବରେ ଏବେ ପ୍ରବଳ ଖରା ଗରମ ସାଙ୍ଗକୁ ହଟ୍ ୱେଦର କଣ୍ଡିସନ ଜାରି ରହିଛି, ତ ଏଇ ବାତ୍ୟାର ଇମ୍ପାକ୍ଟ ବୋଲି ଆମେ କହିପାରିବା କି? ଯେଉଁ କଥା କହୁଥିଲେ ଯେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବାହିତ ହେଉଛି, ବାତ୍ୟା ସହିତ ଏହାର ସମ୍ପର୍କ କ'ଣ?
ନାଇଁ, ବାତ୍ୟା ସମ୍ପର୍କ ଅଛି, କାରଣ ବାତ୍ୟା ଯେତେବେଳେ ଆପଣଙ୍କର ଫର୍ମେସନ୍ ହେଇଛି, ତାର ଯେଉଁ ଆଉଟଫ୍ଲୋ ରହୁଛି ବାୟୁମଣ୍ଡଳ ଉପରି ଭାଗରେ, ସେ ଆଉଟଫ୍ଲୋ ଯେଉଁ ଏୟାର ମାସଟା ରହୁଛି, କେଉଁ ଜାଗାରେ ଯାଇକରି ସେ ଉପରୁ ତଳକୁ ଖସୁଛି। ବାୟୁ ଯେତେବେଳେ ଏୟାର ମାସଟା ତଳୁ ଉପରୁ ଯାଏ ଥଣ୍ଡା ହୁଏ, ଉପରୁ ଯେତେବେଳେ ତଳକୁ ଖସେ ସେଠି ଗରମ ହୁଏ। ତା ପ୍ରଭାବରେ ବି ଗରମ ଆନାଦର 2 ଡିଗ୍ରୀ 3 ଡିଗ୍ରୀ ଗରମ ରହୁଛି। ତା ଛଡ଼ା ଆପଣଙ୍କର ବାତ୍ୟା ସମୁଦ୍ରରେ ଥିବା ଫଳରେ ଉତ୍ତର ପଶ୍ଚିମ ଦିଗରୁ ପବନ ଡ୍ରାଗ୍ ଟାଣି ଆଣୁଛି ବାତ୍ୟା ପୋଜିସନ ସେଣ୍ଟର ଆଡ଼କୁ, ଯାହାଫଳରେ କି ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ଦିଆଯାଉଛି। ସେ ମଧ୍ୟ ଯେଉଁ ହଟ୍ ଏୟାର ଆସୁଛି ଆପଣଙ୍କର ରାଜସ୍ଥାନ, ଦିଲ୍ଲୀ ଫିଲ୍ଲି ଦେଇକିରି ଯେଉଁ ଆସୁଛି ମଧ୍ୟପ୍ରଦେଶ ଦେଇକିରି, ତା ପ୍ରଭାବରେ ବି 3ରୁ 4 ଡିଗ୍ରୀ ଟେମ୍ପରେଚର ବଢ଼ୁଛି। ଲୋକାଲି ମଧ୍ୟ ସୂର୍ଯ୍ୟଙ୍କର ଯେଉଁ ଆମର ସମର ସିଜନ ସୂର୍ଯ୍ୟଙ୍କର ପୋଜିସନ ଅନୁସାରେ ଏଠି ମଧ୍ୟ ଆମର ଟେମ୍ପରେଚର ରହୁଛି। ସବୁର କମ୍ବିନେସନରେ ଆପଣଙ୍କର ଟେମ୍ପରେଚର ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସ୍ ଆଭ୍ୟନ୍ତରୀଣ ଓଡ଼ିଶାର ସମ୍ଭାବନା ରହୁଛି। ଉପକୂଳ ପାଟରେ ଚେଞ୍ଜ ରହୁଛି। କ'ଣ ପାଇଁ ନା ଉପକୂଳ ପାଟରେ ଯେଉଁ ଆଣ୍ଟି କ୍ଲକୱାଇଜ୍ ୱିଣ୍ଡ ଫ୍ଲୋ ହେଉଛି, କିଛି ନା କିଛି ଜଳୀୟବାଷ୍ପ ସେଟା ଆପଣଙ୍କର ମାନେ ରାତିରେ ବା 24 ଆୱାର୍ସ ଭିତରେ ଆସୁଛି, ଯାହାଫଳରେ ଗ୍ରାଉଣ୍ଡ ଫ୍ଲୋଟା ଆପଣ ଗ୍ରାଉଣ୍ଡଟା ଯେଉଁଟା ହେଉଛି ଇମିଡ଼ିଏଟଲି ଥଣ୍ଡା ହେଇଯାଉଛି ବା କୁଲିଂ ହେଇଯାଉଛି। ତାର ଅପର ଲେବୁଲ ବାୟୁମଣ୍ଡଳ ଯେଉଁ ପୃଥିବୀ ପୃଷ୍ଠ ଯେଉଁ ଅପର ଲେବୁଲ, ସେ ଟେମ୍ପରେଚର ପ୍ରାୟ ଗ୍ରାଉଣ୍ଡ ଅପେକ୍ଷା 3-4 ଡିଗ୍ରୀ ଅଧିକା ରହୁଛି।
ସାର୍, ଆମେ ଗୋଟେ କଥା କହିପାରିବା ଯେ ଆଗକୁ ଟେମ୍ପରେଚର ବା ତାପମାତ୍ରା ଆହୁରି ବଢିବ, ଖରା ଗରମ ବଢିବ, ନା ଏଇଭଳି ସ୍ଥିତି ରହିବ? ଯେତେବେଳେ ବାତ୍ୟା ମଧ୍ୟ କ୍ରସ୍ କରିଯିବ, ରିକର୍ଭ କରି ସମ୍ପୂର୍ଣ୍ଣ ଉତ୍ତର ଉତ୍ତର ପୂର୍ବକୁ ଯିବ, ସେତେବେଳେ କିଭଳି ଆମେ ରହିବା, ନା ଆହୁରି ଗରମ ବଢିବ?
ନାଇଁ, ସେଥିପାଇଁ କହିଲି 13 ତାରିଖରେ କମ୍ପାରେଟିଭଲି ଟିକେ ଉପକୂଳ ପାର୍ଟରେ ଟେମ୍ପରେଚର କମିପାରେ। ତାର ଇଫେକ୍ଟ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଲାଇଟଲି ଚେଞ୍ଜ ହୁଏ ନା ଚେଞ୍ଜ ବି ନ ହେଇପାରେ। କିନ୍ତୁ 14 ତାରିଖରୁ ଫର୍ଦର ଟେମ୍ପରେଚର ରାଇଜ୍ କରିବ। ସେଟା ଆପଣଙ୍କର 18 ତାରିଖ ବା 19 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ସେହି ସମୟରେ କମ୍ପାରେଟିଭଲି ଅଧିକା ତାପମାନ, ଏବେ ଯେଉଁ ତାପମାନ ଫେସ୍ କରୁଛନ୍ତି, ସେହି ସମୟରେ ଆହୁରି ତାପମାନ ଅନଦର 2 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିପାରେ ବର୍ତ୍ତମାନ ଯାହା ଅଛି।
ଆଚ୍ଛା, ପୁଣି ଥରେ ସାର୍ ହିଟ୍ ୱେଭ୍ ଭଳି ସ୍ଥିତି ପୁଣି ହେଇପାରେ କି ଏପ୍ରିଲରେ ଯେଉଁଭଳି?
ଏପ୍ରିଲରେ ହେବ। ଆପଣଙ୍କ 14 ତାରିଖରୁ ହିଟ୍ ୱେଭ୍ର ପ୍ରଭାବ ରହିବ, 18 19 ତାରିଖ ପର୍ଯ୍ୟନ୍ତ ରହିବ। ସେହି ସମୟରେ ସାମୁଦ୍ରିକ ପବନ ବି ଆସିବନି, ଆଉ ଉତ୍ତର ପଶ୍ଚିମ ଯେଉଁ ଡ୍ରାଇ ଆଉ ଶୁଷ୍କ ପବନ ଆସିବ, ଡ୍ରାଇ ଆଉ ମାନେ ଆପଣଙ୍କର ହଟ୍ ପବନ ଆସିବ, ସେଟା ଆପଣଙ୍କର ଟେମ୍ପରେଚର ବଢ଼ିବାକୁ ଉପକୂଳ ପାର୍ଟରେ ବା ଆଭ୍ୟନ୍ତର, ବିଶେଷ କରି ଆଭ୍ୟନ୍ତରରେ ଅଧିକ ଟେମ୍ପରେଚର ରହିବ ଉପକୂଳ ପାର୍ଟ ଅପେକ୍ଷା।
ଲୋକଙ୍କୁ ହଇରାଣ କରିବ, ଲୋକଙ୍କୁ ହନ୍ତସନ୍ତ କରିବ ଏ ଖରା ତାତି।
ମେ ମାସରେ ବୋଲି ଯାହା ପାଣିପାଗ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ନିରୁପମା, ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ତେବେ ବର୍ତ୍ତମାନ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ ଧୀରେ ଧୀରେ ବଳ ଗୋଟାଉଛି, ଅଧିକ ଶକ୍ତିଶାଳୀ ହେଉଛି। ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ଅଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ସାର୍, ବର୍ତ୍ତମାନ ବାତ୍ୟା ହୋଇଗଲାଣି ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଆହୁରି ଶକ୍ତିଶାଳୀ ହେବ ବୋଲି ଯେଉଁ ପ୍ରେଡିକ୍ସନ ରହୁଛି, କ'ଣ କେମିତି ତା ପାଇଁ ଅନୁକୂଳ ଅଛି ପାଗ?
ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ସେଠି ଟିକେ ବର୍ତ୍ତମାନ ୱିଣ୍ଡର ସିୟର ଟିକେ ଅଧିକା ଅଛି, ତେଣୁ ତାକୁ ଟିକେ ଘନୀଭୂତ ହେବା ପାଇଁ ସାମାନ୍ୟ ବିଳମ୍ବ କରୁଛି। ମତେ କିନ୍ତୁ ଲାଗୁଛି ଯେ ସେ।